2026ରେ ୟୁଟ୍ୟୁବରୁ ଅର୍ନିଂ ଯଦି କରିବାର ଅଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏହି ଭିଡ଼ିଓଟି ଦେଖିଲା ପରେ ଅର୍ନିଂ କରିପାରିବେ ୟୁଟ୍ୟୁବରୁ, ଯାହାକି ମୁଁ ଆପଣମାନଙ୍କୁ ବହୁତ ସହଜ ଏବଂ ବହୁତ ସରଳ ଭାବରେ ବତାଇବାକୁ ମୁଁ ଚେଷ୍ଟା କରିବି। ଏବଂ ଯେଉଁମାନେ କି ସ୍ୱପ୍ନ ଦେଖନ୍ତି ଏବଂ କିଛି ବି କାମ କରନ୍ତି ନାହିଁ ବା 4 ଦିନ 5 ଦିନ କାମ କରିକି ୟୁଟ୍ୟୁବରୁ ପଳାଇ ଯାଆନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ନୁହେଁ। ଆପଣମାନେ ପଳାନ୍ତୁ ଏବେଠୁ, କାହିଁକି ନା କି ଆପଣମାନେ ଭିଡ଼ିଓଟି ଦେଖିଲେ ମଧ୍ୟ ଆପଣମାନେ କିଛି ବି କରିପାରିବେ ନାହିଁ, ୟୁଟ୍ୟୁବରୁ ମଧ୍ୟ ଅର୍ନିଂ କରିପାରିବେ ନାହିଁ କି ଜଣେ ୟୁଟ୍ୟୁବର ମଧ୍ୟ ହେଇପାରିବେ ନାହିଁ କି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ବନାଇ ପାରିବେ ନାହିଁ। ସେଥିପାଇଁ ଆପଣମାନେ ଏବେଠୁ ହୋଇ ପଳାଇ ଯାଆନ୍ତୁ। ଆପଣମାନେ କାହିଁକି ଆପଣଙ୍କ ଟାଇମ୍କୁ ୱେଷ୍ଟ କରିବେ ବା ସମୟକୁ କାହିଁକି ନଷ୍ଟ କରିବେ? ସେଥିପାଇଁ ଆପଣମାନଙ୍କୁ ମୁଁ ଫାଷ୍ଟ ହିଁ କହିଦେଉଛି, ଯେଉଁମାନେ କେବଳ ସ୍ୱପ୍ନ ଦେଖନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ନୁହେଁ। ମୁଁ ଏମିତି ବି ବହୁତ ଗୁଡ଼ିଏ ଲୋକମାନଙ୍କୁ ଦେଖିଛି, ଯେଉଁମାନେ କି ୟୁଟ୍ୟୁବକୁ ତ ଆସନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରନ୍ତି ଏବଂ ୟୁଟ୍ୟୁବରେ କିଛି ଦିନ କାମ କରନ୍ତି ଏବଂ ଯେତେବେଳେ ବି ତାଙ୍କ ଭିଡ଼ିଓରେ ଭ୍ୟୁ ଆସେ ନାହିଁ ବା ଯେତେବେଳେ ଚ୍ୟାନେଲଟି ଗ୍ରୋଥ୍ ହୁଏ ନାହିଁ ବା ସବସ୍କ୍ରାଇବଟି ଯେତେବେଳେ ଆସେ ନାହିଁ, ସେତେବେଳେ ସେମାନେ ଛାଡ଼ିକି ପଳାଇ ଯାଆନ୍ତି, ଯାହାଦ୍ୱାରା କି ତାଙ୍କ ଚ୍ୟାନେଲଟି ଗ୍ରୋଥ୍ ହୁଏ ନାହିଁ। ଆପଣମାନେ ସେମିତି କରନ୍ତୁ ନାହିଁ ଫ୍ରେଣ୍ଡସ୍। ଆପଣଙ୍କ ଭିଡ଼ିଓରେ ଯଦି ଭ୍ୟୁ ଯଦି ଆସୁନାହିଁ ବା ଚ୍ୟାନେଲଟି ଯଦି ଗ୍ରୋଥ୍ ଯଦି ହେଉନାହିଁ, ତାପରେ ମଧ୍ୟ ଆପଣମାନେ ୟୁଟ୍ୟୁବରେ କାମ କରି ଚାଲନ୍ତୁ। ଆପଣମାନେ କେବଳ ଆପଣଙ୍କ ଚ୍ୟାନେଲରେ ଗୋଟେ ବର୍ଷ ପର୍ଯ୍ୟନ୍ତ କେବଳ ସମୟ ଦେଇକି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲଟି ଗ୍ରୋଥ୍ ହେଉଛି ନା ନାହିଁ। ଆପଣମାନେ ତାପରେ ମୋତେ ଆସି କମେଣ୍ଟରେ କହିବେ। ଆପଣମାନେ ତ କେବଳ କିଛି ଦିନ କାମ କରନ୍ତି ଏବଂ ତାପରେ ଛାଡ଼ିକି ପଳାଇ ଯାଆନ୍ତି, ଯାହାଦ୍ୱାରା କି ଆପଣମାନେ ଜଣେ ୟୁଟ୍ୟୁବର ମଧ୍ୟ ହେଇପାରନ୍ତି ନାହିଁ କି ୟୁଟ୍ୟୁବରୁ ଅର୍ନିଂ ମଧ୍ୟ କରିପାରନ୍ତି ନାହିଁ। ଏହାର ମେନ୍ ରିଜନ୍ ହେଉଛି ଏହା। ମୁଁ ଅନେକ ଗୁଡ଼ିଏ ଯାହାକି ୟୁଟ୍ୟୁବରମାନଙ୍କୁ ଦେଖିଛି, ଯେଉଁମାନେ କି ନୂଆ ନୂଆ ଆସନ୍ତି ଏବଂ ସେମାନେ ଜୋସ୍ରେ ତ କେବଳ କାମ କରିବି ବୋଲିକି ଆସନ୍ତି, ହେଲେ କିନ୍ତୁ ତାପରେ ଆଉ କାମ କରିପାରନ୍ତି ନାହିଁ, ଯେତେବେଳେ ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ହିଁ ଆସେ ନାହିଁ। ଯେତେ ବି ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଦେଖୁଛନ୍ତି, ଯେତେବେଳେ ସେମାନେ ନୂଆ ନୂଆ ଆସିଥିଲେ ତାଙ୍କ ୟୁଟ୍ୟୁବକୁ, ସେତେବେଳେ ତାଙ୍କ ଭିଡ଼ିଓରେ ମଧ୍ୟ ଭ୍ୟୁ ଆସୁନଥିଲା କି ତାଙ୍କ ସେ ମଧ୍ୟ ବଢ଼ୁନଥିଲା କି ତାଙ୍କ ଚ୍ୟାନେଲ୍ ମଧ୍ୟ ଏତେ ଜଲ୍ଦି ଗ୍ରୋଥ୍ ହେଇନଥିଲା। ସେମାନେ ବହୁତ ପରିଶ୍ରମ କଲେ ଆଉ ବହୁତ ହାର୍ଡ଼ୱାର୍କ କଲେ, ତାପରେ ହିଁ ତାଙ୍କ ଚ୍ୟାନେଲଟି ଗ୍ରୋଥ୍ ହେଇଛି। ଆଉ ସେମାନେ ବହୁତ ବଢ଼ିଆ ଭିଡ଼ିଓ ବନାଇବାକୁ ଚେଷ୍ଟା କଲେ, ଭଲ ଏଡ଼ିଟିଂ କଲେ, ଭଲ ଥମ୍ବନେଲ୍ ବନାଇଲେ, ଭଲ ଟାଇଟେଲ୍ ଦେଲେ, ଭଲ ଡିସ୍କ୍ରିପସନ୍ ଦେଲେ, ଭଲ ଟ୍ରେଣ୍ଡିଂ ଟପିକ୍ର ଭିଡ଼ିଓ ବନାଇଲେ। ସେଥିପାଇଁ ହିଁ ତାଙ୍କ ଭିଡ଼ିଓଟି ଭାଇରାଲ୍ ହେଲା ଏବଂ ତାଙ୍କ ଚ୍ୟାନେଲଟି ମଧ୍ୟ ଗ୍ରୋଥ୍ ହେଲା। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏତେ ଜଲ୍ଦି ହାର ମାନନ୍ତୁ ନାହିଁ ବା ଆପଣମାନେ କେବଳ ସ୍ୱପ୍ନ ଦେଖନ୍ତୁ ନାହିଁ। ଆପଣମାନେ କେବଳ କାମ କରିବାକୁ ଚେଷ୍ଟା କରନ୍ତୁ ଆଉ ହାର୍ଡ଼ୱାର୍କ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲଟି ମଧ୍ୟ ନିହାତି ଭାବରେ ଗ୍ରୋଥ୍ ହେବ ଏବଂ ଆପଣମାନେ ମଧ୍ୟ ୟୁଟ୍ୟୁବରୁ ପଇସା ଅର୍ନିଂ କରିବେ। ୟୁଟ୍ୟୁବରୁ ପଇସା ଯଦି କମାଇବାର ଅଛି, ତାହେଲେ ଗୋଟିଏ କ୍ୟାଟେଗୋରୀ ବାଛି ନିଅନ୍ତୁ। ଯେମିତିକି ଫ୍ରେଣ୍ଡସ୍, ଏଜୁକେସନ୍ କ୍ୟାଟେଗୋରୀ ଅଛି, ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ଅଛି। ଆପଣ ଯେଉଁ କ୍ୟାଟେଗୋରୀ ମଧ୍ୟ ଗୋଟିଏ ବାଛି ନିଅନ୍ତୁ। ଯଦି ଚ୍ୟାନେଲ୍ ଯଦି କ୍ରିଏଟ୍ ଯଦି କରି ଯଦି ଜାଣିନାହାନ୍ତି, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ସେଇ ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇକି ରଖିଛି, ଯାଇକି ଦେଖି ନିଅନ୍ତୁ। ତାପରେ ଆପଣ ଚ୍ୟାନେଲଟି କ୍ରିଏଟ୍ କରି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓ ବନାଇବାକୁ ପଡ଼ିବ। କେମିତି ଭିଡ଼ିଓ ବନାଇବେ ଫ୍ରେଣ୍ଡସ୍? ଆପଣମାନଙ୍କୁ ନିଜର ଭିଡ଼ିଓ ବନାଇବାକୁ ପଡ଼ିବ ବା ଅନ୍ୟ ଲୋକଙ୍କ ଭିଡ଼ିଓକୁ ଯଦି କପି ଯଦି କରିବେ, ତାହେଲେ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିବ, ନହେଲେ ରିୟୁଜ୍ କଣ୍ଟେଣ୍ଟ ଆସିଯିବ, ଯାହାଦ୍ୱାରା କି ଆପଣଙ୍କର ଚ୍ୟାନେଲଟି ମୋନେଟାଇଜ୍ ହେବ ନାହିଁ। ସେଥିପାଇଁ ଆପଣମାନେ ଅନ୍ୟ ଚ୍ୟାନେଲରେ ଅପଲୋଡ଼ ହେଇଥିବା ଭିଡ଼ିଓକୁ ଆପଣମାନେ କ୍ଲିପ୍କୁ ମଧ୍ୟ ୟୁଜ୍ କରନ୍ତୁ ନାହିଁ ନିଜର ଭିଡ଼ିଓରେ। ଆପଣମାନେ ଚେଷ୍ଟା କରନ୍ତୁ କେମିତି ନିଜର ଅରିଜିନାଲ୍ ଭିଡ଼ିଓ ହିଁ ବନାଇବେ। ଭାବୁଥିବେ କି ଆମେ ତ ଚ୍ୟାନେଲ୍ ତ କ୍ରିଏଟ୍ କରିନେଲୁ, ଏବେଠୁ ହିଁ ପଇସା ବନେଇବା ଷ୍ଟାର୍ଟ ହେଇଯିବ, ଏମିତି ଭାବୁଥିବେ। ସେମିତି ନାହିଁ ଫ୍ରେଣ୍ଡସ୍। ଆପଣମାନଙ୍କୁ ଗୋଟିଏ ବର୍ଷ ଭିତରେ ବା 365 ଦିନ ଭିତରେ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲର କ୍ରାଇଟେରିଆକୁ କମ୍ପ୍ଲିଟ୍ କଲେ ହିଁ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମୋନେଟାଇଜ୍ କରିବେ ଏବଂ ୟୁଟ୍ୟୁବରୁ ପଇସା ଅର୍ନିଂ କରିପାରିବେ। କ'ଣ କ୍ରାଇଟେରିଆ ରହିଛି, ଆପଣମାନଙ୍କୁ ମୁଁ କହିଦେଉଛି। ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ପୁରା କଲେ ହିଁ ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମୋନେଟାଇଜ୍ କରିକି ୟୁଟ୍ୟୁବରୁ ପଇସା ଅର୍ନିଂ କରିପାରିବେ ବା ୟୁଟ୍ୟୁବ୍ ପ୍ରୋଗ୍ରାମରେ ଆପଣମାନେ ସାମିଲ ହେଇପାରିବେ। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଯଦି ଲାଗିଛି, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା କି ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ଆପଣଙ୍କ ପାଖକୁ ଗୋଟିଏ ନୋଟିଫିକେସନ୍ ମଧ୍ୟ ଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।